ଭାରତର କେନ୍ଦ୍ରମନ୍ତ୍ରୀ ହେବ ସୀମା ହାଇଦର, ଆସିଲା ବଡ଼ ଖବର। ଏଥର ଭାରତରେ ରାଜନୀତି କରିବ ସୀମା ହାଇଦର। ସାରା ଦେଶର ସଭାପତି କରିବା ପାଇଁ ଏହି ଦଳ ପଠାଇଥିଲା ଅଫର। କେଉଁ ଦଳରେ ଯୋଗ ଦେବ ସୀମା, ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣା। ହଁ ଦର୍ଶକ ବନ୍ଧୁ, ଏଥର ପାକିସ୍ତାନୀ ଝିଅ ତଥା ଭାରତର ବୋହୂ ସୀମା ହାଇଦରକୁ ନେଇ ଆସିଲା ବଡ଼ ଖବର। ଭାରତରେ ରହି ରାଜନୀତି କରିବ ସୀମା ହାଇଦର। ଲୋକସଭାରେ ସାଂସଦ ହେବା ସହ କେନ୍ଦ୍ରରେ ମନ୍ତ୍ରୀ ହୋଇପାରେ ପାକିସ୍ତାନୀ ଝିଅ ସୀମା ହାଇଦର। ଅଳ୍ପ କିଛି ଦିନ ତଳେ ଫିଲ୍ମରେ ଅଭିନୟ କରିବା ପାଇଁ ଚାନ୍ସ ପାଇଥିବା ସୀମା ଏବେ ରାଜନୀତି କରି ମନ୍ତ୍ରୀ ହେବା ପାଇଁ ପାଇଛି ଆଉ ଏକ ଅଫର। ସାରା ଦେଶରେ ମହିଳା ୱିଙ୍ଗର ସଭାପତି କରିବା ପାଇଁ ସୀମାକୁ ଲୋଭ ଦେଖାଇଛି ଏହି ରାଜନୈତିକ ଦଳ। କେବଳ ସୁରକ୍ଷା ଏଜେନ୍ସିର କ୍ଲିନଚିଟ୍କୁ ଅପେକ୍ଷା ରହିଛି। କ୍ଲିନଚିଟ୍ ମିଳିବା ମାତ୍ରେ ସୀମା ହାଇଦରକୁ ରାଜନୀତି କରିବାକୁ ଆଉ କେହି ଅଟକାଇ ପାରିବେନି। ପାକିସ୍ତାନରୁ ଭାରତ ଚାଲି ଆସିଥିବା ସୀମା ହାଇଦର ଭାଗ୍ୟ ଏବେ ଫିଟିଯିବା ପରି ଲାଗୁଛି। କାରଣ ବିଭିନ୍ନ କ୍ଷେତ୍ରରୁ ସୀମା ପାଖକୁ ଅଫର ପରେ ଅଫର ଆସିବାରେ ଲାଗିଛି। ରାଜନୀତି କରୁଥିବା ଅନେକ ନେତାମାନଙ୍କ ପାଇଁ କେନ୍ଦ୍ରରେ ମନ୍ତ୍ରୀ ହେବା ଏକ ଭାଗ୍ୟର କଥା। ସାରା ଜୀବନ କାମ କରି ମଧ୍ୟ ସମସ୍ତଙ୍କୁ ସେହି ସୌଭାଗ୍ୟ ମିଳିନଥାଏ। କିନ୍ତୁ ଭାରତକୁ ଆସୁ ଆସୁ ସୀମା ହାଇଦରକୁ ମାଗଣାରେ ମିଳିଯାଉଛି ଏହି ଅଫର। ତେବେ ସୀମା ହାଇଦର ଫିଲ୍ମରେ ଅଭିନୟ କରିବା ସହ ରାଜନୀତି କରି ମନ୍ତ୍ରୀ ହେବା ପାଇଁ ମଧ୍ୟ ଆଗ୍ରହୀ ଅଛନ୍ତି। ମିଳିଥିବା ଖବର ଅନୁସାରେ ଏନ୍ଡିଏର ସହଯୋଗୀ ଦଳ ଆରପିଆଇ ପକ୍ଷରୁ ସୀମାକୁ ଏହି ଅଫର ଦିଆଯାଇଛି। ରିପବ୍ଲିକ ପାର୍ଟି ଅଫ୍ ଇଣ୍ଡିଆ ତରଫରୁ ମଧ୍ୟ ଏନେଇ ସୂଚନା ଦିଆଯାଇଛି। ସୀମା ଦଳରେ ଯୋଗ ଦେବା ପରେ ତାକୁ ମହିଳା ମୋର୍ଚ୍ଚାର ସଭାପତି କରାଯିବ। ପୁଣି ସେ ଭଲ ଭାବରେ କଥା କହିପାରୁଥିବାରୁ ତାଙ୍କୁ ମୁଖପାତ୍ର କରିପାରେ ଆରପିଆଇ ଦଳ। ଆଉ ତାପରେ ଲୋକସଭା ନିର୍ବାଚନରେ ଲଢ଼ିବା ପାଇଁ ପ୍ରାର୍ଥୀ କରିବ ଦଳ। ଆଉ ସାଂସଦ ହେବା ପରେ ତାଙ୍କୁ ମନ୍ତ୍ରୀ ବି କରିପାରେ। ତେବେ ସବୁ କିଛି ଠିକ୍ ହୋଇ ରହିଥିବା ବେଳେ କେବଳ ଭାରତର ଜାତୀୟ ସୁରକ୍ଷା ଏଜେନ୍ସିର କ୍ଲିନ୍ ଚିଟ୍କୁ ସମସ୍ତଙ୍କର ଅପେକ୍ଷା ରହିଛି। ସେତିକି ମିଳିଗଲେ ସୀମା ହାଇଦର ଅତି ସୁନ୍ଦର ରାଜନୀତି ମଇଦାନକୁ ଓହ୍ଲାଇ ପାରିବ ବୋଲି ଆଲୋଚନା ଚାଲିଛି। ତେବେ ସୀମାଠାରୁ ସ୍ୱାମୀ ସଚିନ ଓ ତାଙ୍କ ପରିବାର ସୀମାକୁ ରାଜନୀତି କରିବା ପାଇଁ ଅନୁମତି ଦେଉଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.